Morning, welcome to my channel Odisha Blog by Sunita. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଏବେ କାମରେ ଲାଗିଯିବା। ପୂଜା ସରିଲା ଆଉ କାଲି ୱାଶ୍ କରିଥିଲି କପଡ଼ା ଥିଲା, ତ ସେ କପଡ଼ା ଏବେ ମୁଁ ଫୋଲ୍ଡିଂ କରିବି।
ଏବେ ଟିକେ କିଛି ଖାଇ ନେବା। 5ଟା ତ ହେଇଗଲାଣି। ତ ମୁଁ ଏଇଠି ଟିକେ ମୋ ପାଇଁ ଚା ଆଉ ପିଲା ପାଇଁ ଟିକେ କ୍ଷୀର, ସେ ପ୍ରୋଟିନ୍ ପାଉଡ଼ର ଟିକେ ମିଶେଇକି ଦେବି କହିକି ତାକୁ ପଚାରିଲି, ଭାତ ଖାଇବୁ ୟା ନା କ୍ଷୀର ପିଇବୁ? ତ ସେ କହିଲା, ମୁଁ କ୍ଷୀର ପିଇବି। ତ ତା ପାଇଁ ଟିକେ କ୍ଷୀର ଗରମ କରିଦେଉଛି ପ୍ରୋଟିନ୍ ପାଉଡ଼ରଟା ଟିକେ ମିଶାଇବା ପାଇଁ। ତା ପାଇଁ କ୍ଷୀର କାଢ଼ି ନେଉଛି ଆଉ ବଳକା ଚା, ମାନେ କ୍ଷୀରରେ ମୁଁ ଚା ବନେଇ ନେବି। ଅଦା ଟିକେ ଛେଚିକି ପକାଉଛି, କାହିଁକି ମାନେ ଅଦା ପକାଇଲେ ଭଲ ଲାଗେ ଚା ପିଇବାକୁ। ହେଡ଼େକ୍ କିଛି ବି, ମାନେ ଖରାବେଳେ ମୁଁ ଶୋଉନି ନା, ଟିକେ ହେଡ଼େକ୍ ପରି ହୁଏ ମୋତେ। ଏଡ଼ିଟିଂ କରିଥାଏ, ସେଥିପାଇଁ ମୁଁ ଶୋଉନଥାଏ। ତ ସେଥିପାଇଁ କହିକି ମୁଁ ଟିକେ ଅଦା ପକାଇ ନିଏ, ତ ଭଲ ଲାଗେ ଅଦା ପକାଇଲେ। ତ ତା ପାଇଁ ପ୍ରୋଟିନ୍ଟା ପୁରା ବନେଇକି ଗୋଟେ ତା ସେ କ୍ଷୀରରେ ଦେଇଦେବି। ତ ତାକୁ କ୍ଷୀରରେ ମିଶେଇକି ଦେଇଦେଉଛି। ବଟଲରେ ପକେଇଦେଲେ ସେ ତାର ସେ ପିଇ ନିଏ। ତ ଏଠି ଆସି ଚେକ୍ କରୁଛି ଆହୁରି କ'ଣ ସ୍ନାକ୍ସ କ'ଣ ଅଛି କି ମୁଁ ଖାଇବି କହିକି। ତ ସେ ଆସି ଖୋଜୁଛି। ମୁଁ ଏଇଠି ମୋ ଚାର ପ୍ରିପାରେସନ୍ କରୁଛି। ମୁଁ ହ୍ୱାଇଟ୍ ସୁଗାର ଖାଏନି ଚାରେ। ଏମିତି ପିଠାପଣା କଲେ ତାହିଁରେ ପକାଏ, ବଟ୍ ଚାରେ ମୁଁ ରୋଜ ରୋଜ ମୁଁ କିଛି ଖାଏନି, ମାନେ ସରି, ବ୍ରାଉନ୍ ସୁଗର ହିଁ ମୁଁ ଖାଏ। ହ୍ୱାଇଟ୍ ସୁଗର ମୁଁ ଆଡ଼୍ କରେନି। ବ୍ରାଉନ୍ ସୁଗର ଚା ପୁରା ହେଲା ପରେ ମୋ କପ୍ରେ ସୁଗର ମୁଁ ପକାଇ ଦେଇଥାଏ, ତାହିଁରେ ହିଁ ମୁଁ ଚା ପକାଇଲେ ସେଇଟା ମିଶିଯାଏ ଚାରେ। ସ୍ୱିଟ୍ ସେମ୍ ଯେମିତିକି ଆମେ ହ୍ୱାଇଟ୍ ସୁଗର ଯେମିତି ଆମେ ଚା ପିଇଲେ ଲାଗେ, ସେମିତି ବ୍ରାଉନ୍ ସୁଗରରେ ବି ଟେଷ୍ଟଟା ସେମିତି ଆସେ। ଟିକେ ବ୍ରାଉନ୍ ବ୍ରେଡ଼୍ ଫ୍ରାଏ କରିନେଉଛି ଚା ସହିତ ପିଇବା ପାଇଁ। ମୁଁ ଚାରିଟା ଫ୍ରାଏ କରିନେଉଛି, କାହିଁ ମୁଁ ଦୁଇଟା ଖାଇବି, ସିଏ ଖାଇବି ବୋଲି କହିବ। ତ ତା ପାଇଁ ଆଉ ଦୁଇଟା କରିଦେଉଛି। ସେ ଖାଇଲେ ଖାଇଲା, ନ ଖାଇଲେ ନାହିଁ। ଦେଖନ୍ତୁ, ଟିକେ ଜାମ୍ ଲଗେଇ ଦେଇଛି ସେ ଖାଇବ କହିକି। ଆଉ ମୋତେ ତ ଜାମ୍ ଇଚ୍ଛା ନାହିଁ। ଚା ସହିତ ଜାମ୍ ପକେଇ ଖାଇଲେ ସେ ଚାର ଟେଷ୍ଟଟା ହିଁ ପଳାଏ। ଖାଲି ପ୍ଲେନ୍ ମୁଁ ଘିଅ ପକେଇକି ଭାଜି ନେଇଛି। ତ ଘିଅ ପକେଇ ଟିକେ ଭାଜି ନେଇଛି, ଭାଜି ଖାଇ ବି ଦେଉଛି ଏଇଠି। ମାନେ ବ୍ରାଉନ୍ ବ୍ରେଡ଼୍ ସହିତ ଚାଟା ବହୁତ ଭଲ ଲାଗେ। ଆଉ ହ୍ୱାଇଟ୍ ବ୍ରେଡ଼୍ ବି ମୁଁ ଖାଏନି, ସେଇଟା ମଇଦାରେ ହୁଏ, ଏଇଟା ତ ଗହମ ଚୁନାରେ ହୁଏ ନା। ତ ବ୍ରାଉନ୍ ବ୍ରେଡ଼୍ ହିଁ ମୁଁ ବେଶୀରେ ବ୍ରାଉନ୍ ବ୍ରେଡ଼୍ ଖାଏ, ସେଇଟା ଦେହକୁ ବି ଭଲ। ଆଉ ପିଲା ବି ସେଇଟା ହିଁ ଅଭ୍ୟାସ କରିଛି, ସିଏ ବି ସେଇଟା ହିଁ ଖାଏ। ତାକୁ ଜାମ୍ ଲଗେଇଦେଲେ ବାସ୍, ଆଉ ଟିକେ ଜାମ୍ ଲଗେଇବାକୁ କହୁଛି। ଦେଖୁନ, ସିଏ କହୁଛି, ମାମା, ମୋତେ ଏତିକି ଅଣ୍ଟୁନି, ମୁଁ ଖାଇସାରିଲିଣି, ଆଉ ଟିକେ ଲଗେଇଦିଅ। ସେ କିଛି ଖାଏନି, ଖାଲି ସେ ଜାମ୍ ଯାହା ଚାଖିଦବ, ସେ ବ୍ରେଡ଼୍ଟାକୁ ଅଧା ଖଣ୍ଡିଆ କରି ଛାଡ଼ିଦେବ। ସେ ଟିକେ ସେ କ୍ଷୀର ହିଁ ପିଉଛି, ସେଇଟା ଟିକେ ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଇଭିନିଂର ଟିକେ ଦେଖେଇ ନେଉଛି କେମିତି ଅଛି। ତ ମୋତେ ବହୁତ ଭଲ ଲାଗେ, ମାନେ 4ଟା 5ଟାରେ ଯେଉଁ ଭ୍ୟୁଜ୍ ଥାଏ ନା ବାହାରେ, ସେଇଟା ମୋତେ ବହୁତ ଭଲ ଲାଗେ। ବାଲକୋନି ନାହିଁ ବୋଲି ମନ ଦୁଃଖ, ବଟ୍ ମୁଁ ଆଇରେ ହିଁ ଦେଖିନିଏ। ଚା ଗୋଟେ ଗୋଟେ ଥର ଏଇଠି ହିଁ ବସି ମୁଁ ଚା ପିଏ, ଦେଖେ, ବହୁତ ଭଲ ଲାଗେ କହିକି। ମୁଁ ଆପଣମାନଙ୍କୁ ଉପରକୁ ଯାଇକି ବି ଦେଖେଇବି କେମିତି ଲାଗୁଛି, କ'ଣ ନାହିଁ କହିବେ। ଉପରୁ ବି ବହୁତ ବଢ଼ିଆ ଅଛି। ମାନେ ଉପରକୁ ଯାଇ ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ଏତେ ଥଣ୍ଡା ଷ୍ଟାର୍ଟ ହେଇଲା 5ଟାରେ ହିଁ ଯେ କୁହନ, ବୁଡ଼ୁଆ ଷ୍ଟାର୍ଟ ହେଇଲାଣି। ହାଇ ଫ୍ରେଣ୍ଡସ୍, చెప్పు ହାଇ। చెప్పు। ଡଲା అక్క యశ్వక అక్క। ଫ୍ରେଣ୍ଡସ୍, ମୁଁ ଆସିଗଲି ଉପରକୁ, ଛାତ ଉପରକୁ। ତ ଛାତ ଉପରେ ଏମିତି ପଡ଼ିଛି କି କୁଆଡ଼ରୁ ୱାଇର୍ ବାନ୍ଧୁଛନ୍ତି ଦେଖା ବି ଯାଉନି। ତ ଆପଣମାନେ ଟିକେ ଭ୍ୟୁ ଦେଖେଇ କହିକି ଉପରୁ ଆସିଲି। ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖ। ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ନା? ଦେଖନ୍ତୁ, ସୂର୍ଯ୍ୟଟା ପୁରା କ୍ଲିୟରଲି ଦେଖାଯାଉଛି। ୱାଓ! ସେଠି ଗୋଟେ ଟାୱାରଟି ରହିଲା, ନହେଲେ କ୍ଲିୟରଲି ଦେଖାଯାଇଥାନ୍ତା। ମସ୍ତ ଭ୍ୟୁ ପଡ଼ିଛି ନା? ହଁ।
ଆକାଶରେ ଦୁଇଟା ପକ୍ଷୀ ଉଡ଼ି ଉଡ଼ି ଯାଉଛନ୍ତି। ହଉ, ଏବେ ତଳକୁ ଦେଖି କେତେ ଉପରେ ଅଛି ମୁଁ। ବହୁତ ଉପରେ ଅଛି, ବହୁତ ଡର ବି ଲାଗୁଛି। ତ ଚାଲନ୍ତୁ। ଓ ଫ୍ରେଣ୍ଡସ୍, ଏ ଭ୍ୟୁଜ୍ ପାଇଁ ମୁଁ ୱେଟ୍ କରୁଥିଲି। ଚାଲନ୍ତୁ, ଏବେ ହେଇଯାଇଛି ସନ୍ଧ୍ୟା। କେତେ ବଡ଼ ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତ ଏବେ ମୁଁ ଚାଲିବି ଘରକୁ। ବହୁତ ସୁନ୍ଦର ଅଛି। ସଞ୍ଜ ଦେବାର ଅଛି, ଚାଲନ୍ତୁ ଯିବା। ଏପଟେ ଦେଖୁଛନ୍ତି ନା ଆକାଶଟା କେମିତି ଅଛି? ୱାଓ, ସୋ ନାଇସ୍। ଫଟୋ ତ बनता है यार। ଚଲୋ। ତ ଫ୍ରେଣ୍ଡସ୍, ଏବେ ଯିବା ଘରକୁ। ଘରକୁ ଗଲା ପରେ ସଞ୍ଜ ଦେବା। ଇଭିନିଂ ହେଇଯାଇଛି, ଆପଣମାନେ ଦେଖିସାରିଛନ୍ତି, ସୂର୍ଯ୍ୟ ଡାଉନ୍ ହେଇଯାଇଛନ୍ତି। ଚାଲନ୍ତୁ, ମୁଁ ସଞ୍ଜ ସବୁ ପକେଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ସିଡ଼ି, ଆମ ଗଳି। ସମସ୍ତେ ସନ୍ଧ୍ୟାରେ କିଛି ନା କିଛି, କିଏ କପଡ଼ା ଶୁଖୁଛନ୍ତି, କିଏ କପଡ଼ା କାଢ଼ୁଛନ୍ତି। ଚାଲନ୍ତୁ, ଆମେ ତ ଯିବା ଘରକୁ। ଆମର ସେକେଣ୍ଡ ଫ୍ଲୋର୍ ନା, ତ ପୁଣି ଡାଉନ୍ ଯିବାର ଅଛି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ କାଲିର ଭିଡ଼ିଓ ଏଡ଼ିଟ୍ କରିବାର ମାନେ ଲେଟ୍ ହେଇଗଲା, ତ ମୁଁ କରିନି। ଏଇଟା ହେଉଛି ଗୁରୁବାର ଦିନ ମର୍ଣ୍ଣିଂ। ତ କାଲି ବୁଧବାର ଥିଲା, ବୁଧବାର ମୁଁ ଏଡ଼ିଟିଂ କରିନି। ତ ତା ଆଗରୁ ଆପଣଙ୍କୁ ଗୋଟେ ବିୟୁଟି ଟିପ୍ ଦେବି କହିକି ମୁଁ କ'ଣ କରୁଛି ଦେଖନ୍ତୁ। ବିୟୁଟିର କିଛି ନାହିଁ, ମୋ ସ୍କିନ୍ ବହୁତ ଡ୍ରାଏ, ତ ପୁରା ଡ୍ରାଏ ଲାଗୁଛି। ଆହୁରି ଶୀତ ଦିନରେ ବହୁତ ଡ୍ରାଏ ଲାଗେ। ତ ରେଡ଼ି ହେବା ଆଗରୁ ମୁଁ ସବୁଦିନ ଏଇଟା କରେ। ଗୋଟେ ଆଇସ୍ କ୍ୟୁବ୍ ମୁଁ ଗୋଟେ କ୍ଲଥରେ ନେଇଯାଇଛି, କାହିଁକି ମାନେ ଆଇସ୍ ପୁରା ସ୍କ୍ରାଚ୍ ରହେ ନା ବ୍ୟାକ୍ ସାଇଡ୍ଟା, ସେଇଟା ଆମେ ରବ୍ କଲେ ସ୍କ୍ରାଚ୍ ହେଇଯାଏ ସ୍କିନ୍। ତ ସେଥିପାଇଁ ଗୋଟେ କ୍ଲଥ୍, ପତଳା କ୍ଲଥରେ ମୁଁ ଏଇଟାକୁ ଦେଖନ୍ତୁ, ମୋ ଲିପ୍ସ, ଫେସ୍। ତ ମୁଁ ଏମିତି ପ୍ରତିଦିନ ଟୁ ଟାଇମ୍ସ କରେ। ଯେତେ ଥର କଲେ ବି ନୋ ପ୍ରୋବ୍ଲେମ୍। ଆଇସ୍ ତ ଏଇଟା ତ କିଛି ହୁଏନି। ଫେସ୍ର ଗ୍ଲୋନେସଟା ଆ ଦ୍ୱାରା ଆହୁରି ଅଧିକ ହୁଏ। ବହୁତ କାମରେ ଆସେ ଆଇସ୍ଟା। ତ ମୁଁ ରୋଜ ଏମିତି କଲା ପରେ ମୁଁ ଆଲୋଭେରା ଜେଲ୍ ଲଗାଏ, ଆଉ କିଛି ନାହିଁ, ଆଲୋଭେରା ଜେଲ୍ ହିଁ ଲଗାଏ। ଆଉ ଲାଇଟ୍ରେ ମୁଁ ଟିକେ ଲିପଷ୍ଟିକ୍ ଲଗାଏ। ସେଇଟା ନ ଲଗେଇଲେ ତ ମୋ ଦିନ କଟିବାର ବହୁତ ମୁସ୍କିଲ ହେଇଯାଏ। କାହିଁକି ମାନେ ମୋର ଏଇଠି ଜରସୁଣ୍ଡ ହେଇକି ଯୋଉ ଜ୍ୱର ଆସିକି ରାତିରେ ଯୋଉ ପଳାଏ ନା, ତାକୁ ଜରସୁଣ୍ଡ କୁହାଯାଏ। ଏଇ ଯାକ ପୁରା ଜରସୁଣ୍ଡ ହିଁ ମୋର ଚିହ୍ନ ହେଇଯାଇଛି। ସେଥିପାଇଁ ମୁଁ ଲିପଷ୍ଟିକ୍ ଲଗେଇ ନହେଲେ ଲିପ୍ ବମ୍ ଲଗେଇ ବାଧ୍ୟ ହେଇଯାଏ। ତ ମୁଁ ଭଲ ଭାବରେ ଲଗେଇ ନେଇଛି। ଏହାକୁ ଟିକେ ଟିକେ ଲାଇଟରେ ପୋଛି ନେବି। ହେଲା, ପାଣି ଅଂଶଟା କମିଗଲା। ପାଣି ଅଂଶ କମିଲା ପରେ ମୁଁ ଏବେ ଆଲୋଭେରା ଜେଲ୍ ମୁଁ ଲଗାଉଛି। ଆଉ ମୋର ଡେଲି କ୍ରିମ୍ ଏଇଟା ଲଟସର ମୋର ଡେଲି କ୍ରିମ୍ଟା। ଜଷ୍ଟ ଟିକେ ଏବେ ଲଗେଇ, ବେଶୀ ବି ନାହିଁ। ଆପଣମାନେ ଦେଖିପାରୁଥିବେ, ଏ ଦୁଇଟା ମିଶେଇ ମୁଁ ଟିକେ ହିଁ ଆଡ୍ କରି ଲଗାଏ। ବଟ୍ ଆଲୋଭେରା ଜେଲ୍ ମୋର ଫେସ୍ରେ କମ୍ପଲସରି, ଯୋଉ ଟାଇମ୍ରେ ବି ମୁଁ ଏଟାକୁ ଆପ୍ଲାଏ କରେ। ତା ଦ୍ୱାରା ଫେସ୍ ଟାଇଟ୍ ହେଇକି ରୁହେ।
ଆଲୋଭେରା ଜେଲ୍ ଲଗେଇଲେ ଫେସ୍ଟା ଟାଇଟ୍ ହେଇକି ରୁହେ। ତ ସିନ୍ଦୁରଟା ଅଛି, ଆଉ ଟିକେ ଲଗେଇ ପକେଇବା। ମୁଁ ଲିକ୍ୱିଡ ହିଁ ୟୁଜ୍ କରୁଛି, କାହିଁକି ମାନେ ମୁଁ ଆଗେ ପାଉଡରଟା ୟୁଜ୍ କରୁଥିଲି କୁମକୁମର, ତ ପୁରା ମାନେ ପୁରା ମୋର ଏଇଠି ନା ପୁରା ଚୁଟି ପୁରା ଗଲା, ପୁରା ମାଇନସ୍ ହେଇଗଲା। ତ ସେଇ ଦିନଠୁ ମୁଁ ଆଉ ଇଏ ଲଗଉନି। ఐస్ అయిపోయిందా? సరే, ఇస్తా ఇంకొక ఐస్ ఇస్తా। ଭେସଲିନ୍ ଲାଇଟ୍ରେ ଟିକେ ଆପ୍ଲାଏ କରିନେଉଛି, ତାପରେ ଲିପଷ୍ଟିକ୍ ଟିକେ ଲଗେଇବି। ଏଇଟା ନାଇକା ଲିପଷ୍ଟିକ୍ଟା ଭଲ ଲାଗିଲା, ତ ମୁଁ ଏଇଟା ଡେଲି ୟୁଜ୍ କରୁଛି। ବେଶୀ ବି ନୁହଁ, 250 ନା 20 ନା କେତେ। ଏଇଟା ଅଫର୍ ଥିଲା ଟାଇମ୍ରେ ମୁଁ ନେଲି। ସେଇଟା ଗୋଟେ, ଆଉ ଗୋଟେ କମ୍ପାକ୍ଟଟା ଗୋଟେ, ଏଇଟା ଗୋଟେ, ଆଉ କଜଲ। ନାଇକାର କମ୍ପାକ୍ଟ, ଲିପଷ୍ଟିକ୍, କଜଲ, ଏ ତିନିଟା 500 ପଡ଼ିଥିଲା ମୋତେ। 500 ନାହିଁ, 450 ପଡ଼ିଥିଲା। ₹50 ଅଫ୍ ଆସିଥିଲା ମୋତେ। ତ ଫ୍ରେଣ୍ଡ, ଦେଖିଲେ ତ, ଜଷ୍ଟ ଏତିକି ଆପ୍ଲାଏ କରେ, ତାପରେ ଷ୍ଟିକର। କଜଲ ବି ଟିକେ ଲଗେଇ ନେବା, ଆଖି ଟିକେ ଫୁଟି ଦେଖାଯିବ। ତ ଫ୍ରେଣ୍ଡସ୍, କହିଥିଲି ନାଇକାର ମୁଁ ଆଣିଥିଲି କହିକି ଏ କଜଲ ଆଉ କମ୍ପାକ୍ଟ ଆଉ ଲିପଷ୍ଟିକ୍। ଏଇଟା ବହୁତ ଡାର୍କ ବ୍ଲାକ୍ଟା, ଜଷ୍ଟ ଟିକେ ଲଗେଇଦେଲେ ବାସ୍। ମୁଁ ଲାଇଟ୍ରେ ଲଗେଇ ଯଦି ଆଉ ଟିକେ ଗାର୍ଡ କରିଏ ନା, ତ ପୁରା କି ପୁରା ଗାର୍ଡରେ ଲାଗିଲା ପରି ଲାଗିବ। ମତେ କଜଲ ଆଖି ପାଇଁ ଅଭ୍ୟାସ ହେଇଗଲେ ନା, ନ ଲଗେଇଲେ ଆଖି ପୁରା କି କାନ୍ଦିଲା ପରି ରହେ ଆଖି। ତ ସେଥିପାଇଁ ମୁଁ ଟିକେ ରୋଜ ଲଗେଇ ଦିଏ। ଦେଖୁଛି ତ, ମୁଁ ବହୁତ ଲାଇଟରେ ଲଗେଇଛି, ବଟ୍ ସେଇଟା କେତେ ଗାର୍ଡରେ ହେଲା। ଆଉ ଦିଥର ଲାଇନ୍ ଯଦି ବୁଲେଇଦେ, ପୁରା ଗାର୍ଡ। ମୁଁ ସ୍ଲୋରେ ଲାଇଟରେ ଲଗେଇଛି। ବାସ୍, ଚୁଟି କୁଣ୍ଡେଇ ଗୋଟେ କ୍ଲିପ୍ ଲଗେଇଦବା, ତାପରେ ପୂଜା କରିନେବା। जाने कहाँ मेरा जिगर ତ ଫ୍ରେଣ୍ଡସ୍, ମୋର ବହୁତ ହେୟାର ଫଲ୍ ହଉଥିଲା। ମୁଁ ହେୟାର ଅଏଲଟା ଦେଖିଛି ନା, ହେୟାର ଅଏଲଟା ଦେଖିଛି, ଯୋଉଟାକି ମୋର ପ୍ରିଭିୟସ୍ ଭିଡ଼ିଓରେ ଥିବ, ଆପଣମାନେ ଯାଇକି ଦେଖିପାରିବେ। ତ ହେୟାର ଅଏଲଟା ଆପ୍ଲାଏ କରିବାରୁ ବହୁତ କମିଛି, ନହେଲେ ଏମିତି କୁଣ୍ଡିଲାଠୁ, ଗୋଟେ ଥର କୁଣ୍ଡିଲାଠୁ ଏତେ ଏତେ ଚୁଟି ଝଡ଼ିଯାଏ। ତ ମୁଁ ସେ ହେୟାର ଅଏଲଟା ଆଗେ ଆପ୍ଲାଏ। ତ ଚାଲନ୍ତୁ, ଆଜିର ଡେଟା ଏଇଠୁ ଷ୍ଟାର୍ଟ କରୁଛି। ତ ଭାବୁଛି ଆପଣମାନଙ୍କୁ ଏଇଟା ୟୁଜ୍ ହବ। ଆକ୍ଚୁଆଲି ଫେସ୍ ବହୁତ ଡ୍ରାଏ ଲାଗେ, ବହୁତ ଡ୍ରାଏ ଲାଗେ ମୋତେ। ମର୍ଣ୍ଣିଂ ଫେସ୍ ୱାଶ୍ କଲା ପରେ ବହୁତ ଡ୍ରାଏ ଲାଗେ। ତ ମୁଁ କମ୍ପଲସରି ଆଇସ୍ ସ୍କ୍ରବ୍ କରେ, ମାନେ ଆଇସ୍କୁ ଲଗାଏ ଫେସ୍ରେ। ଆଉ ଆଲୋଭେରା ଜେଲ୍ ମୋର ଡେଲି କ୍ରିମ୍। ଡେଲି କ୍ରିମ୍ ବହୁତ କମ୍ରେ ଲଗା ମେକଅପ୍ ତ ସେଇଦିନ ମୁଁ ଲଗାଏ, ନହେଲେ ଘରେ ସବୁଦିନେ ମୁଁ aloe vera gel, lip balm, lip balm compulsory ମୋର, ଲେକ୍ମିର ଲିପ୍ ବମ୍ଟା। ଆଉ ନାଇଁ ମାନେ ନାଇକାର ଏ ଲିପଷ୍ଟିକ୍ଟା ଟିକେ ମୁଁ ଲଗେଇ ଦିଏ। କାହିଁକି ମୁଁ କହିଲି ନା, ଜ୍ୱର ସୁଣ୍ଡା ଆସି ମୋ ଲିପ୍ସ ଯାକ ପୁରା ଚିହ୍ନ ହେଇଯାଇଛି, ତ ସେ ଦେଖାଗଲେ ଭଲ ଦେଖାଯାଉନି କହିକି ହିଁ ମୁଁ ଲିପଷ୍ଟିକ୍ ଲଗାଉଛି। ତ ସେୟାର କରିନେଲି, ଭାବିଲି ଆପଣମାନଙ୍କ ୟୁଜ୍ରେ ହବ କହିକି ମୁଁ ଦେଖେଇ ନେଲି। ତ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜିର ଡେ କେମିତି ଶୁରୁ କରୁଛି ଦେଖେଇ ନେବି।
ତ ଫ୍ରେଣ୍ଡସ୍, ଆଜି ଗୁରୁବାର, ତ ମୁଁ ଏରୁଣ୍ଡି ସଫା କରି ନେଉଛି। ଏରୁଣ୍ଡିକୁ ହଳଦୀ ଆଉ କୁଙ୍କୁମ ସହିତ ମୁଁ ପୂଜା କରିନେବି। ଫାଷ୍ଟ ଫୁଲ ଟିକେ ଲଗେଇଦେବି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ମୋର ଏରୁଣ୍ଡି ପୂଜା ଫାଷ୍ଟ, ତାପରେ ଯାଇକି ପୂଜା। ତ ମୁଁ ଆକୁ ଫାଷ୍ଟ କରିନେଉଛି। ଦେଖନ୍ତୁ, ଭଲ ଭାବରେ ଧୋଇଦେଲି, ପୋଛାପୋଛି କରିଦେଲି। ତ ଏବେ ମୁଁ ହଳଦୀକୁ ଭଲ ଭାବରେ ମିଶେଇକି ମୁଁ ହଳଦୀ ଉପରେ ଲଗେଇ ନେବି ଫାଷ୍ଟ ଏରୁଣ୍ଡିକୁ, ତାପରେ କୁଙ୍କୁମ ଲଗେଇବି। ତ ମୁଁ ଭଲ ଭାବରେ ଦେଖନ୍ତୁ ହଳଦୀ ଲଗେଇଦେଲି। ଲଗେଇଲା ପରେ ମୁଁ ତିରୁପତି, ତଳ ତିରୁପତିରୁ ମୁଁ ଆଣିଥିଲି କୁଙ୍କୁମଟା। ବହୁତ ବାସ୍ନା, ଏତେ ବାସ୍ନା କୁହନ୍ତୁନି। ସେଇଟା ଓପେନ୍ କରି ନ କରି ଆଗରୁ ହିଁ ସ୍ମେଲ୍ ଆସେ ବହୁତ ବଡ଼। ମାନେ ତଳ ତିରୁପତିରେ ଲକ୍ଷ୍ମୀ ମନ୍ଦିର ଯାଇଥିଲି, ତ ସେଇଠି କୁଙ୍କୁମ ମିଳୁଥିଲା, ମୁଁ ଟିକେ ଆଣିଛି। ତ ବହୁତ ସ୍ମେଲ୍ କରେ। ତ ଏଇଠି ଆମର ବ୍ରହ୍ମପୁର ପରି କୁଙ୍କୁମ ମିଳେନି ଏଇଠି। ସେ କ'ଣ ରଙ୍ଗୋଲି ଯେମିତି ନଥିବ, କଲର୍ ପକାଇବା, ସେମିତି ହିଁ କୁଙ୍କୁମ ମିଳେ। ତ ମୁଁ ତିରୁପତିରେ ବି ଆଣିଲି, ସେମିତି ହିଁ ଅଛି, ବଟ୍ ବହୁତ ସ୍ମେଲ୍ ଅଛି। ତ ଏବେ ଦେଖନ୍ତୁ, ମୁଁ ମୁର୍ଜରେ ଝୋଟି ପକାଇ ନେଉଛି। ସବୁ ସରିଲା ପରେ ମୁର୍ଜରେ ଝୋଟି ପକାଇ ନେଉଛି। ତ ସିଏ ମୋ ସହିତ ଗପୁଛି ମୋ ଛୁଆ, ମୁଁ ମୋ କାମ କରିନେଉଛି। ତାପରେ ମୁଁ ତୁଳସୀ ମାଆକୁ ବି ସେମ୍ ଏମିତି ହିଁ ସଜେଇ ନେବି। ଝୋଟି, ହଳଦୀ, ଚନ୍ଦନ, ସରି, କୁଙ୍କୁମ ସବୁ ଲଗେଇ ନେବି। ତ ତୁଳସୀ ମାଆକୁ ବି ଦେଖନ୍ତୁ, ମୁଁ ଏଇଠି ଧୁଆ ଧୁଇ ସବୁ ପୋଛାପୋଛି କରିଦେଉଛି। ଏଇଠି ବି ସେମ୍ ସେମିତି ହିଁ ହଳଦୀ ଆଉ କୁଙ୍କୁମ ଲଗେଇଦେବି ଆଉ ମୁର୍ଜରେ ଟିକେ ଝୋଟି ପକେଇ ନେବି। ଆଉ ଏଇଠି ମୁଁ ପ୍ରସାଦ ଲଗାଉଥିବାର, ପ୍ରସାଦ ଲଗେଇଲେ ସେ କ'ଣ ମୂଷା, ବଡ଼ ବଡ଼ ମୂଷା ଆସୁଛନ୍ତି କହିକି ପାଖ ଆଖ ଲୋକ କହିଲେ, ତ ମୁଁ ସେଇଦିନଠୁ ଲଗଉନି। 2-3 ଦିନ ହେଲା ହିଁ ମୁଁ ଲଗଉନି। ନହେଲେ ଏଠି ପ୍ରସାଦ ମୁଁ ଥାଳିରେ ରଖିବାର, ଧୂପକାଠି, ଦୀପ ସବୁ ଦେବାର, ଆଉ ଦୀପ ଧୂପ ସବୁ ଦେଉଛି। ବଟ୍ ପ୍ରସାଦଟା ରଖିଲେ ପ୍ରୋବ୍ଲେମ୍ ହେଉଛି, ସେମାନେ ଆସୁଛନ୍ତି ଘର ଭିତରେ, କାହାର ଘରେ ରହିଯାଉଛନ୍ତି। ସେଥିପାଇଁ କମ୍ପ୍ଲେନ୍ କଲେ କହିକି ମୁଁ ଆଉ ରଖୁନି ପ୍ରସାଦ। ଆଉ ସେମାନେ ଖାଇକି ଯାଇଥିବେ କି କ'ଣ କି କ'ଣ ପାଟି ଲଗେଇଥିବେ, ସେ ପ୍ରସାଦ ସେଠି ଥିଲେ ମୋ ଛୁଆ ଯାଇକି ସେ ଫ୍ରୁଟ୍ସ ତ ବହୁତ ତାକୁ ଇଚ୍ଛା, ସେ ଫ୍ରୁଟ୍ସରେ ଯାଇକି ସିଏ ହାତ ମାରିଦିଏ, ଆଣି ଖାଏ ତାକୁ। ସେଇଟା ଭାବି ମୁଁ ବିଲକୁଲ ବି ଏଇଠି ମୁଁ ପ୍ରସାଦ ଲଗଉନି। ତ ମୁଁ ଏଇଠି ତୁଳସୀ ପୂଜା ସବୁ ପୂଜା କରିନେଉଛି। ଏସବୁ ପୂଜା ହେଇସାରିଲା ପରେ ମୁଁ ଘର ପୂଜା କରିନେବି। ଜଷ୍ଟ ଏଇଠି ହଳଦୀ କୁଙ୍କୁମର ହିଁ କରୁଛି, ତାପରେ ଘର ପୂଜା ହେଲେ ହିଁ ବାହାରର ପୂଜା ମୁଁ କରେ। ତ ଚାଲନ୍ତୁ, ଏବେ ଏଇଠିର କାମ ସରିଲା। ଏବେ ଏଇଠି ସବୁ ମୁଁ ଝୋଟି ଫୁଟି ଦେଇଦେବି। ଆଉ କେମିତି କ'ଣ କରୁଛି ଦେଖନ୍ତୁ ଆଗକୁ, ଆଉ ଘର ପୂଜା ମୁଁ କରିନେବି ଯାଇକି।
ତ ଫ୍ରେଣ୍ଡସ୍, ମୁଁ ଆଜି କରୁଛି ଭେଜିଟେବଲ୍ ରାଇ ବଟା ଦେଇକି, ମାନେ ବେସର କରୁଛି ଭେଜିଟେବଲ୍ର। ନନଭେଜ୍ ତ କରିଥିଲି, ଏବେ ଭେଜିଟେବଲ୍ର କରୁଛି। କିଛି ନାହିଁ ତ, ମାନେ ଖଟା ଖଟା ବୋଲିକି ତ ମୁଁ ସେଦିନ କରିବାର ମସଲା ଥିଲା, ତ ମାଛ ଯୋଉ ବଟା କରିବା ଦିନ ମସଲା ଥିଲା, ମୁଁ ଆଜି ସେଟାକୁ ମାନେ କରୁଛି। ଦେଖି ନିଅନ୍ତୁ କେମିତି କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ। ଆଗକୁ ସବୁ ମୁଁ କାଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ପରିବା କାଟି ନେଇଛି ଟିକେ, ଫୁଲକୋବି, ବାଇଗଣ, ଆଳୁ ଆଉ ଟିକେ ଭେଣ୍ଡି, ଟମାଟୋ ମୋତେ ମୁଁ ଚାରିଟା ନେଇଛି ଏଥିରେ। ଆଉ ଅଏଲ୍ ପକେଇ ନେଇଛି, ଅଏଲ୍ ଗରମ ବି ଆସିଲାଣି। ଆଉ ଯେଉଁ ବଟା ଥିଲା ଟିକେ ହିଁ ଅଛି, ଏଇ ବଟାରେ ହିଁ ମୁଁ କରିନେବି।
ବେଶୀ ମୁଁ କିଛି ମସଲା ଆଡ଼୍ କରୁନି, ସେତିକି ମସଲାରେ ହିଁ ମୁଁ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ମସଲା ହିଁ ମୁଁ ପକେଇଛି। ହେଲା ପରେ ରାଗ, ଲୁଣ ସବୁ କିଛି ମୁଁ ପକେଇକି ଫଳମୂଳ ପକେଇଦେବି। ଯାହା ପରିବା କାଟିଥିଲି, ସେ ପରିବା ସବୁ ପକେଇଦେବି ଏଥିରେ। ତାପରେ ଲାଷ୍ଟରେ ଟମାଟୋ ପକେଇବି। ଟମାଟୋ ପକେଇବା ଗୋଟେ 10 ମିନିଟ୍ ଆଗରୁ ମୁଁ ଭେଣ୍ଡି ପକେଇ, ଭେଣ୍ଡି ଜଲ୍ଦି ସିଝିଯାଏ। ଯଦି ଏବେ ଏଡ୍ କରିଦେବେ ତ ପୁରା ତରକାରୀ ଲାଳୁଆ ପରି ହେଇଯାଏ। ତ ସେଥିପାଇଁ ମୁଁ ଏବେ ଏଡ୍ କରିନି, ମୁଁ ପରେ ଏଡ୍ କରିବି। ସେଇଟା ତରକାରୀ ମାନେ ତରକାରୀଟା ଓହ୍ଲାଉଥିବ, 10 ମିନିଟ୍ ଆଗରୁ ପକେଇଦେଲେ ବାସ୍ ସେଟା ସିଝିଯିବ। ଭେଣ୍ଡି ତ ଜଲ୍ଦି ସିଝିଯାଏ, ହାୱାରେ ହିଁ, ଗରମ ହାୱାରେ ହିଁ ସିଝିଯାଏ। ତ ମୁଁ ଏବେ ଏଇଟା ଫ୍ରାଏ କରିନେଲି ଭଲସେ। ଆର ସ୍ମେଲ୍ ଆସୁଛି, ବଢ଼ିଆ ସ୍ମେଲ୍ ଆସୁଛି। ତ ଏବେ ମୁଁ ଏଥିରେ ସବୁ ମସଲା ଗୁଣ୍ଡ, ରାଗ ଗୁଣ୍ଡ ଯାହା ବି ମୁଁ ଏଥିରେ ଆଡ଼୍ କରିନେବି ଏବେ। ଆକୁ ଆଉ ବେଶୀ ଫ୍ରାଏ କରିବା ଦରକାର ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚି, ମୁଁ ଟିକେ ଅଧିକ ପକାଉଛି। ଆଉ ଯେଉଁଟାକି ରାଗ ଗୁଣ୍ଡଟା ରାଗ ଲାଗେ, ସେଇଟା ମୁଁ ଟିକେ କମ୍ ପକାଉଛି। ଆଉ ଲୁଣ ଏତିକି ହିଁ ଆଡ଼୍ ହବ, କାହିଁ ମସଲାରେ ତ ସବୁ କିଛି ପଡ଼ିଛି ନା। ମୁଁ ଏଠି ଲୁଣ ଆଡ଼୍ କରୁଛି, ପରେ ଦେଖିକି ପକେଇବା। କ'ଣ ପାଇଁ ମାନେ ଏଥିରେ ମୁଁ ଆମ୍ବୁଲ ଆଡ଼୍ କରୁଛି, ସେଥିପାଇଁ। ତ ଏଇଟାକୁ ଭଲ ଭାବରେ ଆମେ ଏବେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତ ଏବେ ଏଥିରେ ମସଲା ଗୁଣ୍ଡ ଟିକେ, ଦେଖନ୍ତୁ କେମିତି ଫ୍ରାଏ ହେଇକି ଏମିତି ଆସୁଛି ଅଏଲଟା। ଏବେ ଆମେ ଏଥିରେ ଫଳମୂଳ ଯାହା ବି ପରିବା ମୁଁ କାଟିଥିଲି, ମୁଁ ସେଇଟା ଆଡ଼୍ କରିନେଉଛି। ତ ମୁଁ ପୁରା ମାନେ ବଡ଼ ସାଇଜ କାଟିଛି। ତରକାରୀ ସିଝିଲା ଟାଇମରେ ସବୁ ବିଳିଯାଏ, ଫୁଲକୋବି ଜଲ୍ଦି ବିଳିଯାଏ, ସେଥିପାଇଁ ମୁଁ ଟିକେ ଆକୁ ନା ଏବେ ମିଡ଼ିୟମ ଟୁ ହାଇ ଫ୍ଲେମ୍ ରଖିବାର ଅଛି, କାହିଁ ମାନେ ବାଇଗଣ ପଡ଼ିଛି ତ ବ୍ଲାକ୍ ହେଇଯାଏ ବାଇଗଣ ନା, ସେଥିପାଇଁ। ତ ହାଇ ଫ୍ଲେମ୍ରେ ରଖିକି ମୁଁ ଟିକେ ଏପଟ ସେପଟେ କରିନେବି। ତାପରେ ଆକୁ ଆମେ ଘୋଡ଼େଇ ନେବା କିଛି ସମୟ ପାଇଁ, ତାପରେ ପାଣି ଆଡ଼୍ କରିବା। ଚାଲନ୍ତୁ, ମୁଁ ଏବେ ଏଇଟାକୁ ଘୋଡ଼େଇ ନେଉଛି। ମୁଁ ଟିକେ ହାଇ ଫ୍ଲେମ୍ ଦେଇଛି, ତାପରେ ମିଡ଼ିୟମ କରିବି। ହେଇଗଲାଣି, 10 ମିନିଟ୍ ପୁରା କଷିକି ଫ୍ରାଏ କଲି। ତାପରେ ଏବେ ଏଥିରେ ଆଡ଼୍ କରିନେବା ପାଣି। ତ ଫ୍ରେଣ୍ଡସ୍, ମୁଁ ଏଠି 2 ଗ୍ଲାସ୍ ପାଣି ପକେଇ ନେଇଛି। ଆକ୍ଚୁଆଲି ଏଇଟା ମସଲା ପଡ଼ିଲା ପରେ, ପାଣି ଫୁଟିଲା ପରେ ହିଁ ପରିବା ପକାନ୍ତି, କିନ୍ତୁ ମୁଁ ଆଜି ଟିକେ ଅଲଗା କରିଦେଇଛି। ପାଣି ନ ଫୁଟିବା ଆଗରୁ ମସଲାରେ ମୁଁ ଏଇଟା ଟିକେ କଷି କହିକି ମୁଁ ଆକୁ ଫୁଟିଲା ପରେ ହିଁ ଏଥିରେ ପରିବା ସବୁ କିଛି ପକାନ୍ତି। ତ ମୋ ପରିବା ଏତିକି ହିଁ ଥିଲା, ଯେତିକି ଥିଲା ମୁଁ ସେତିକିରେ ହିଁ କରିନେଉଛି। ଲାଷ୍ଟରେ ମୁଁ ଭେଣ୍ଡି ଆଡ଼୍ କରିବି, ବଟ୍ ଏବେ ଭେଣ୍ଡି ଆଡ଼୍ କରୁନି। ଭେଣ୍ଡି ଆଡ଼୍ କଲା ପରେ ଟମାଟୋ ଆଡ଼୍ କରିବି। ଲାଷ୍ଟରେ ମୁଁ ଟମାଟୋ ଦେବି, ତାପରେ ଆମ୍ବୁଲ ଦେବି। ଏବେ ଆକୁ ଆମେ ଭଲ ଭାବରେ ବଏଲ୍ ଆସିବାକୁ ଦେବା ଆଉ ସିଝିବାକୁ ଦେବା। ଫ୍ରେଣ୍ଡସ୍, ମୁଁ ଏବେ ଭେଣ୍ଡି ପକେଇ ନେଇଛି, ଅଲମୋଷ୍ଟ ସିଝିଗଲାଣି ଆଳୁ ସବୁ କିଛି। ଆକୁ ମୁଁ ଏମିତି ଓପେନ୍ ରଖି ହିଁ ସିଝେଇବି, ଟିକେ ବହଳିଆ ହବ। ତ ଏବେ ସିଝିଗଲାଣି, ଫୁଲକୋବି, ବାଇଗଣ, ଆଳୁ ସବୁ ସିଝିଗଲାଣି। ଏବେ ମୁଁ ଟିକେ ଭେଣ୍ଡି ପକେଇଛି, ଭେଣ୍ଡିଟା ଟିକେ ଭଲରେ ସିଝିବାକୁ ଦେବା। 10 ମିନିଟ୍ ପରେ ଟମାଟୋ ଆଉ ଟିକେ ବଡ଼ି ଭାଜିଲି, ଟିକେ ବଡ଼ି ପକେଇ ନେବା ଆଉ ଆମ୍ବୁଲ, ହଁ, ଆମ୍ବୁଲ ସବୁ ଏଥିରେ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବହୁତ ବଢ଼ିଆ ସିଝି ଯାଇଛି, ଭେଣ୍ଡି ବି ସିଝି ଯାଇଛି। ଏବେ ମୁଁ ଏଥିରେ ପକେଇ ନେବି ଟମାଟୋ। ଆଉ ବେଶୀ ସିଝିଗଲେ ଆମେ ଖାଇବା ଟାଇମ୍ରେ କ'ଣ ହେବ, ପୁରା କି ପୁରା ଆଳୁ, ଫୁଲକୋବି ଏସବୁ ମ୍ୟାଶ୍ ହେଇଯାଏ। ସେଥିପାଇଁ ମୁଁ ଏମିତି ହିଁ ସିଝାଏ।
ତ ମୁଁ ଏଥିରେ ଏବେ ପକେଇ ନେବି ଟମାଟୋ, ଆମ୍ବୁଲ। ମୁଁ ଏ ଦୁଇଟାକୁ ମିଶେଇ ପକେଇ ନେଉଛି। ଏବେ ଆକୁ ଆମେ କିଛି ସମୟ ମାନେ ତରକାରୀ ଟିକେ ମ୍ୟାଶ୍ ହେବାକୁ ଦେବା। ଏ ତ ଦେଶୀ ଟମାଟୋ ନା, ଜଲ୍ଦି ହିଁ ହେଇଯାଏ। ତ ଚାଲନ୍ତୁ, ଟିକେ ଘୋଡ଼େଇ ନେବା। ତ ଫ୍ରେଣ୍ଡସ୍, ଏଇଟା ହେଇ ଆସିଲାଣି। ତ ମୁଁ ଏବେ ଏଡ୍ କରିନେଉଛି ବଡ଼ି। ମୁଁ ଏବେ ବଡ଼ି ଆଡ଼୍ କରିନେଉଛି, କାହିଁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇ, ତ ସେଥିପାଇଁ ବଡ଼ି ଆଡ଼୍ କରିନେଉଛି। ଆଉ ଗୋଟେ ହାତରେ ମୋବାଇଲ, ଆଉ ଗୋଟେ ହାତରେ ପକେଇଟା। ଏ ଧନିଆ ପତ୍ର, ଆ ବିନା ତ ମୋ ତରକାରୀ ଅଧୁରି ହେଇଯିବ। ଆମ ଘରେ ସମସ୍ତେ ଧନିଆ ପତ୍ର ଖାଉଛନ୍ତି। ଆପଣଙ୍କ ଘରେ ଯଦି ଖାଉଛନ୍ତି ତ ପକାନ୍ତୁ, ନାହିଁ ତ ସ୍କିପ୍ କରିଦିଅନ୍ତୁ। ତ ମୁଁ ଏବେ ଏଇଟାକୁ ଅଫ୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି କ'ଣ କୁହନ୍ତୁ। ଆପଣମାନେ ବି ନିଶ୍ଚିତ ଭାବରେ ଆପଣଙ୍କ ଘରେ ଏଇଟାକୁ ବନାନ୍ତୁ। ଭେଜିଟେବଲ ମୁଁ ଆକ୍ଚୁଆଲି ମିକ୍ସ କରି କରି ଭାବିଲି, ତ ରାଇ ବଟାଟା ଶୁଖିଯିବ, ଖରାପ ହେଇଯିବ। ଏତିକି ଟିକେ ବଚିଯାଇଛି ତ ଆଉ ଯେମିତି ବି ପରିବା ପତ୍ର ଟିକେ ଅଛି, ଯାହା ବି ପରିବା ଅଛି ମୁଁ ପକେଇ ନେଲି। ଦେଖନ୍ତୁ, ଫୁଲକୋବିଟା ମୁଁ ଗୋଟା ଗୋଟା ପକେଇଛି, ସେ କେମିତି ବିଳିଲାଣି ଦେଖୁଛନ୍ତି ନା? ତ ସେଥିପାଇଁ ମୁଁ ବହୁତ ମାନେ ପୁରା ଗୋଟା ଗୋଟା ପକେଇ ଦେଇଥିଲି ତାକୁ। ବିଲକୁଲ ବି ଦି ମାନେ ଚାରି ଫଡ଼ା ବି କରିନି ମୁଁ, ବାସ୍ ଦି ଫଡ଼ା କରି ପକେଇଛି। ସେଟା ଦେଖନ୍ତୁ କେମିତି ବିଳିଗଲାଣି। ତ ଫ୍ରେଣ୍ଡସ୍, ଏବେ ହେଇଗଲା, ଆକୁ ମୁଁ ଘୋଡ଼େଇ
ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଯିଏ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ସ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ, ମୋର ପ୍ରତି ଗୋଟେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ଚାଲନ୍ତୁ, ରହୁଛି friends. Bye, take care, good day, lots of love friends. Bye friends.